ମୁଁ ସ୍ୱଇଚ୍ଛାରେ ସନ୍ତୋଷକୁ ସ୍ୱାମୀ ରୂପେ ଗ୍ରହଣ କଲି।
ଏହା କୌଣସି ବାହାବେଦୀର ଦୃଶ୍ୟ ନୁହେଁ କି କୌଣସି ମନ୍ଦିରର ଦୃଶ୍ୟ ନୁହେଁ। ଏ ହେଉଛି କଳାହାଣ୍ଡି ଜିଲ୍ଲା ବୋରଡ଼ା ଫାଣ୍ଡି ଭିତରର ଦୃଶ୍ୟ। ଜଣେ ବିବାହିତ ଯୁବକ ଓ ଆଉ ଜଣେ ଯୁବତୀଙ୍କୁ ଫାଣ୍ଡି ଭିତରେ ବିବାହ କରାଉଛନ୍ତି ଫାଣ୍ଡି ଅଧିକାରୀ। ଏପରିକି ସତ୍ୟପାଠ କରାଇଲା ଭଳି ଯୁବକଙ୍କୁ ସ୍ୱାମୀ ଭାବେ ଗ୍ରହଣ କରିବାକୁ ଯୁବତୀଙ୍କୁ ପୋଲିସ କହୁଥିବା ଶୁଣାଯାଉଛି।
ସ୍ୱାମୀ ରୂପେ ଗ୍ରହଣ କଲି।
ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ପୋଲିସର କାର୍ଯ୍ୟକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଯୁବକଙ୍କ ପ୍ରଥମ ପତ୍ନୀ ଶ୍ରଦ୍ଧାଞ୍ଜଳିଙ୍କ ମା। କହିଛନ୍ତି, ପ୍ରଥମ ସ୍ତ୍ରୀ ଥିବା ସତ୍ତ୍ୱେ ଫାଣ୍ଡିରେ ପୋଲିସ ଦ୍ୱିତୀୟ ବିବାହ କରାଇଛି। ତାଙ୍କ ଝିଅକୁ ନ୍ୟାୟ ଦେବ କିଏ? ପୋଲିସର ଏପରି କାର୍ଯ୍ୟକୁ ନେଇ ଶ୍ରଦ୍ଧାଞ୍ଜଳିଙ୍କ ମା ଏବେ କଳାହାଣ୍ଡି ଏସ୍ପିଙ୍କ ଦ୍ୱାରସ୍ଥ ହୋଇ ନ୍ୟାୟ ଭିକ୍ଷା କରିଛନ୍ତି।
2018 ଫେବୃଆରୀ 21 ତାରିଖରେ ଝିଅକୁ ମ୍ୟାରେଜ୍ କରିଥିଲି ସାପସିଲାରେ ସନ୍ତୋଷ ପାଣିଗ୍ରାହୀ ସାଙ୍ଗେ। ସେ ସନ୍ତୋଷ ପାଣିଗ୍ରାହୀ ସବୁବେଳେ ଝିଅକୁ ଟର୍ଚର୍ କରୁଥିଲା, ବର୍ଷେ ହେଲାଣି। ତାପରେ ଆଦିବାସୀ ଝିଅ ଗୋଟେ ଧରି ପଳେଇଲା। ତାକେ ଝିଅକୁ ପିଲାକେ ଧରିକିରି ଆଣିକିରି ଆମେ ବୁଢ଼ା ଫାଣ୍ଡିରେ ରହିବାର ଭିତରେ ସେମାନେ ଥାନା ବାଲା ଆମକୁ କିଛି ସନ୍ତାନ ନ ଦେଇକିରି ଝିଅକୁ ମ୍ୟାରେଜ୍ କରେଇଦେଲେ। ସେ ଆଦିବାସୀ ଝିଅ ସାଙ୍ଗେ ମ୍ୟାରେଜ୍ କରେଇ କରି ଝିଅକୁ ପୁଅକୁ ଅଲଗା ବିଦାୟ କରିଦେଲେ। ଏବେ ମୋ ଝିଅ 4 ବର୍ଷର ଛୁଆ ଗୋଟେ ଧରିଛି, 4 ମାସ ପ୍ରେଗନେଣ୍ଟ ଅଛି। ମୋ ଝିଅର ରାୟ କାଣା ଦରକାର? ମୋତେ ମୋ ଝିଅର ରାୟ ଦରକାର। ମୋ ଝିଅ କେମିତି ଚଳିବ?
ସନ୍ତୋଷ 5 ବର୍ଷ ତଳେ ଶ୍ରଦ୍ଧାଞ୍ଜଳିଙ୍କୁ ବିବାହ କରିଥିଲେ। ଘରେ ତାଙ୍କର ଏକ ଛୁଆ ଥିବାବେଳେ ଶ୍ରଦ୍ଧାଞ୍ଜଳି ଏବେ ପୁଣି ଗର୍ଭବତୀ ମଧ୍ୟ ଅଛନ୍ତି। ଏହାରି ଭିତରେ ଅନ୍ୟ ଜାତିର ଜଣେ ବିବାହିତ ସ୍ତ୍ରୀକୁ ଧରି ଫେରାର ହୋଇଯାଇଥିଲେ ସନ୍ତୋଷ ପାଣିଗ୍ରାହୀ। ଏନେଇ ଶ୍ରଦ୍ଧାଞ୍ଜଳି ବୋରଡ଼ା ଫାଣ୍ଡିରେ ଅଭିଯୋଗ କରିଥିଲେ। ପୋଲିସ ଏତଲା ଗ୍ରହଣ କରି କାର୍ଯ୍ୟାନୁଷ୍ଠାନ ନ ନେଇ ଚୁପ୍ ବସିଥିଲା। ଏହା ଭିତରେ ଶ୍ରଦ୍ଧାଞ୍ଜଳିଙ୍କ ପରିବାର ଲୋକେ ଖୋଜାଖୋଜି କରି ସନ୍ତୋଷ ଓ ତାର ପ୍ରେମିକାକୁ କଣ୍ଟାବାଞ୍ଜିରୁ ଧରି ଆଣି ବୋରଡ଼ା ଫାଣ୍ଡି ପୋଲିସ ପାଖରେ ଜିମା ଦେଇଥିଲେ। ହେଲେ ଫାଣ୍ଡି ଅଧିକାରୀ ତମ କଥା ବୁଝିବା କହି ଶ୍ରଦ୍ଧାଞ୍ଜଳିଙ୍କ ପରିବାରବର୍ଗଙ୍କୁ ଘରକୁ ପଠାଇ ଦେଇଥିଲେ। ଏହାପରେ ଫାଣ୍ଡି ଭିତରେ ସନ୍ତୋଷକୁ ପୋଲିସ ଦ୍ୱିତୀୟ ବିବାହ କରାଇଛି।
ଫାଣ୍ଡି ଭିତରେ ଆମକୁ ସନ୍ତାନ ଦେଲେ ଯେ ଆମେ ପୁଅକୁ ତମ ଜ୍ୱାଇଁକି ତୁମକୁ ଫେରେଇ ଦେବୁ ଆଉ ଆଦିବାସୀ ଝିଅକୁ ଅଲଗା କରିଦେବୁ ବୋଲିକରି ଆମକୁ ପଠେଇଦେଲେ ଘରକୁ। ଆମକୁ ପଠେଇଲା ପରେ ସେ ତାକୁ ମ୍ୟାରେଜ୍ କରିଦେଇଛନ୍ତି ତାକୁ ବୁଢ଼ା ଫାଣ୍ଡିରେ। ସେଠି ଆଜ୍ଞା ବାହାର ମ୍ୟାରେଜ୍ କରିଛନ୍, ପଇସା ଖାଇକିରି ମ୍ୟାରେଜ୍ କରିଛନ୍। ପୁଲିସ ସୁରକ୍ଷିତ ସେ ଆମକୁ ସୁରକ୍ଷା ନେଇ ଦେଇକିନା ଅଲଗା ଇଏ କରିଛନ୍। ଆମେ କେମିତି କରିବୁ ଏବେ?
ହିନ୍ଦୁ ବିବାହ ଆଇନ ଅନୁସାରେ ପ୍ରଥମ ସ୍ତ୍ରୀ ଥିଲେ ବିନା ବିବାହ ବିଚ୍ଛେଦରେ ସ୍ୱାମୀ ଦ୍ୱିତୀୟ ବିବାହ କରିପାରିବ ନାହିଁ। ହେଲେ ଫାଣ୍ଡି ଭିତରେ ପୋଲିସ ବାବୁ ନିଜେ ସନ୍ତୋଷକୁ କେମିତି ଦ୍ୱିତୀୟ ବିବାହ କରାଇଲେ, ତାହା ଚର୍ଚ୍ଚାର ବିଷୟ ହୋଇଛି। କଳାହାଣ୍ଡିରୁ ସୁଶାନ୍ତ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।